ଶୁଭ ଅପରାହ୍ନ। ଏବେ ଆଉ ଗୋଟିଏ ଅବକାଶକାଳୀନ କାର୍ଯ୍ୟ କରିବା, ଚତୁର୍ଥ ୫ମ ଶ୍ରେଣୀର। ଦେଖନ୍ତୁ, ଗଣିତ କ'ଣ ରହିଛି ଦେଖନ୍ତୁ। 10ଟି 3 ବା 4 ଅଙ୍କବିଶିଷ୍ଟ ମାନେ ଏଇଟା ସଂଖ୍ୟା ଲେଖି ସ୍ଥାନୀୟମାନ ଚାର୍ଟରେ ଦର୍ଶାଇବେ। ତାପରେ ଦେଖନ୍ତୁ, ମୁଁ 3 ଅଙ୍କ 2 5 7 5 8 4 7 6 2 8 3 6 4, ମାନେ ଏତିକିଟି ଲେଖିଲି। ଦେଖନ୍ତୁ, ଆଉ ତାକୁ ସ୍ଥାନୀୟ ମାନ ହିସାବରେ ଲେଖିବା। ଦେଖନ୍ତୁ, 300 ମାନେ ଏପଟେ 2ଟି ଅଙ୍କ ଅଛି, ସେଥିପାଇଁ 306 ଲେଖିବା। ତାପରେ ଏଇଟା ଗୋଟିଏ ଅଙ୍କ, ସେଥିପାଇଁ ଗୋଟିଏ ଶୂନ। ତାପରେ ଶେଷଟା 2, ଏଇଟା ବି 500, ତାପରେ 70, ତାପରେ 5, ଏଇଟା ବି 840 7, ତାପରେ ହେଲା 620 8, ତାପରେ 360 60 4। ତାପରେ 4 ଅଙ୍କ ଲେଖିବା, 5 8 2 6 7 6 3 1। 8 2 1 1 9 2 3 6 9 8 7। 3 ଅଙ୍କ ଦେଖନ୍ତୁ, 1 2 3, ସେଥିପାଇଁ ଏଇଟା 3 ଅଙ୍କ। 3 ଅଙ୍କର 5ଟି ଲେଖିଲି, 4 ଅଙ୍କର 5ଟି, ଏମିତି 10ଟି ହୋଇଗଲା। ଏମାନଙ୍କୁ ବି ସେମିତି କରିବା। ଦେଖନ୍ତୁ, ଏପଟେ 3ଟି ଅଙ୍କ, ସେଥିପାଇଁ 3ଟି ଶୂନ। ତାପରେ 8, ଏପଟେ 2ଟି ଅଙ୍କ, ସେଥିପାଇଁ 2ଟି ଶୂନ। ତାପରେ 2ର ଏପଟେ ଗୋଟିଏ ଅଙ୍କ ଅଛି 6, ସେଥିପାଇଁ ଗୋଟିଏ। ତାପରେ 6କୁ 6। ତାପରେ 7630 1, 8210 1, 5920 3, 6980, ତାପରେ 7। ଏହିପରି ଭାବରେ ନିଶ୍ଚୟ ଲେଖନ୍ତୁ। ଏଟାକୁ ସ୍କ୍ରିନସଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ବହୁତ ସହଜ।